ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଚ୍ୟାନେଲରେ। ଭଗବାନଙ୍କ କୃପାରୁ ଆପଣମାନଙ୍କର ଦିନଟି ଭଲରେ ଯାଉ। କାତାରରେ 95% ଲୋକଙ୍କର ଭିଟାମିନ୍ ଡି ସର୍ଟ ଥାଏ। ସେଥିପାଇଁ ମୁଁ ଲୁଗା ନେଇକି ରୁଫ୍ ଟପ୍ରେ ଶୁଖାଏ ଆଉ ସେଇ ଟାଇମ୍ରେ ଖରା ଟିକେ ପାଇଥାଏ। ମୁଁ ଖରା ଖାଉଥିବା ବେଳେ ଆପଣଙ୍କୁ ମୁଁ କ'ଣ ଗଛ ସବୁ ଲଗେଇଛି ଦେଖେଇଦେବି ଆଉ ଘର ୱିଣ୍ଡୋରେ ବି କ'ଣ ସବୁ ଗଛ ଲଗେଇଛି ଦେଖେଇଦେବି। ଡାଳିମ୍ବ ଖାଇକି ତା ମଞ୍ଜି ଦୁଇଟା ପକାଇ ଦେଇଥିଲି, ସେଥିରୁ ଡାଳିମ୍ବ ଗଛ କେମିତି ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର ବି ମୁଁ ଲଗେଇଛି, ଧରିଛି ବି ଦେଖନ୍ତୁ। ତ ଧଣିଆ ଗଛ, ପପେୟା, ବୋଇତାଳୁ, ଆହୁରି କ'ଣ ଲଗେଇଛି, ସଦାବିହାରୀ, ତ ବହୁତ ସାରା ଗଛ ମୁଁ ଲଗେଇଛି। ଖାଲି ଖତରେ ହିଁ ଲଗେଇଛି, ଏଠି ମାଟି ନାହିଁ, କେବଳ ଖତ କିଣିକି ଲଗେଇଛି। ମେଥି ଶାଗ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏବେ ମୁଁ ଧଣିଆ ପତ୍ରକୁ କାଟିକି ନେଉଛି। ତ ଧଣିଆ ଆଉ ମେଥି ଯେଉଁ ଲଗେଇଛି, ମୁଁ ତାକୁ କେମିତି ଲଗେଇଛି, ଯେତେବେଳେ ପନିପରିବା ଆମର ଏଠି ହୋଲସେଲ୍ ମାର୍କେଟରୁ ଏକାଥରେ ଆଣୁ, ସେତେବେଳେ ଏମିତି ପ୍ଲାଷ୍ଟିକ୍ ବାସ୍କେଟ୍ ସବୁରେ ପରିବା ଆସିଥାଏ। ତାକୁ ମୁଁ ନ ଫିଙ୍ଗିକି ସେଥିରେ ମୋଟା ମୋଟା ପଲିଥିନ୍କୁ କିଛି ହୋଲ୍ କରିକି ରଖିଦିଏ, ତା ଉପରେ ଖତ ଦେଇକି ଗଛ ଲଗାଏ। ତ ଏଇ ସ୍ପିନାଚ୍ ଜାତୀୟ ଗଛ ତ ଆରାମରେ ହେଇଯିବ ନା, ତ ମୁଁ ସେଥିପାଇଁ ସବୁବେଳେ ତା କଭର୍ ନହେଲେ ଏମିତି ବାସ୍କେଟ୍ ସବୁ ୟୁଜ୍ କରିକି ମୁଁ ଗଛ, ବହୁତ ସାରା ଗଛ ମୁଁ ପ୍ରତିବର୍ଷ ଲଗାଏ। ତ ମୋ ୱିଣ୍ଡୋ ରେକ୍ରେ ବି ଯେତିକି ସବୁ ଦହି ବକେଟ୍ ସବୁ, ଦହି ଯେଉଁଥିରେ ଆସେ, ଯେଉଁ ଡବା ମୁଁ ଆଗରୁ ବି ଦେଖେଇଛି କେଉଁ ଭିଡ଼ିଓରେ, ସେଇ ଡବାରେ ସେମିତି ହୋଲ୍ କରିକି ବହୁତ ସାରା ଗଛ ମୁଁ ଲଗାଏ। ମାନେ କ'ଣ କହିବି, ହରଗୌରା, ଗେଣ୍ଡୁ, ଆଉ ଏଠି ତ ଗ୍ରୀନ୍ ପିଜ୍ ବି ସେଇ ଗଛରେ ହିଁ ମୁଁ ଲଗେଇଛି। ଆଉ ବଡ଼ ବଡ଼ ଯେଉଁ ଡଷ୍ଟବିନ୍ ଗୁଡ଼ା ସବୁ ମିଳେ ମିଡ଼ିୟମ୍ ସାଇଜ୍ର, ତ ତାକୁ ଆଣିକି ଗୋଟେ ଗୋଟେ ହୋଲ୍ କରିଦେଇକି ମୁଁ ସେଥିରେ ବି ସେ ପପେୟା ଗଛ ସେଗୁଡ଼ା ସବୁ ଲଗେଇଛି। ମାର୍କେଟରେ ତ ସବୁ ସାର ଦିଆ ଧଣିଆ, ତ ମୋର ଫ୍ରେଶ୍ ଧଣିଆ ୱିଦାଉଟ୍ ସାରରେ କେତେ ସୁନ୍ଦର ଦେଖାଯାଉଥିଲା। ମୁଁ ତାକୁ କାଟିଦେଲି। ତ ଏମିତି ମୋର ଚାଲିଥାଏ, ଲଗାଉଥାଏ, ଫେର କାଟି ଦେଉଥାଏ, ଫେର ଆଉ ଥରେ ଲଗାଉଥାଏ। ମୋର ପମ୍ପକିନ୍ ଫ୍ଲାୱାର ବି କେମିତି କଲେକ୍ସନ୍ ହେଲା ଦେଖନ୍ତୁ। ଏଇଟା ଏଲୋଭେରା ଗଛ ଦେଖିଲେ ଯେଉଁ ଗଲା, ତ ଏଇଟା କ'ଣ ସିମ ଗଛ, ବିନ୍ସ ବି ଏତିକି ମୋର ବାହାରିଛି। ତ ଗୋଲାପ ଏଗୁଡ଼ା ସବୁ ରୁଫ୍ରେ, ଏଇ କ'ଣ କହିଲି, ୱିଣ୍ଡୋରେ ସବୁ କେମିତି ଲଗେଇଛି। ତ ଏଇଟା ଦେଖନ୍ତୁ ମୋର ଆର ବର୍ଷର ପିକ୍ଚର, ମୁଁ ଏମିତି ଗଛ ସବୁ ଲଗେଇଥିଲି, କେତେ ହରଗୌରା କ'ଣ ସବୁ। ମୋର ଠାକୁରଙ୍କ ପାଇଁ ଏମିତି ସବୁଦିନ ଏତେ ଏତେ ଫୁଲ ବାହାରେ, ମୁଁ ତାକୁ କ'ଣ କରିବି, ତାକୁ ସବୁ ଏମିତି ମାଳ କରିକି କରିଦିଏ। ଏବେ ଦେଖନ୍ତୁ ପରିବା, ମୁଁ ଯେଉଁ କହୁଥିଲି ଯେଉଁ ବାସ୍କେଟ୍ ଆସେ, ବାସ୍କେଟ୍ ଗୁଡ଼ା ଏମିତି ଆସେ। ତ ଆମର ଆଜି ପରିବା ଆସିଛି। ପରିବା ଆସିଲା ପରେ ତାକୁ ଏଜ୍ ୟୁଜୁଆଲ୍ ଆପଣମାନେ ବି ତ ଧୋଉଥିବେ ଯେବେଠୁ କୋଭିଡ଼ ଆସିଲାଣି, ତ ଆମର ବକେଟ୍ରେ ଧୁଆ ଚାଲିଛି। ତାପରେ ତାକୁ ଗୋଟେ ରୁମ୍ରେ ପୁରା ସବୁ ନେଇକି କଲେକ୍ସନ୍ କରିକି ତାକୁ ରଖାଯିବ। ତାକୁ ଏସି ଦେଇକି ତାକୁ ଶୁଖେଇବି। ଏଠି ଫ୍ୟାନ୍ ନାହିଁ ରୁମ୍ରେ, ତ ସେଥିପାଇଁ ଏସି ଦେଇକି ତାକୁ ସବୁ ଡ୍ରାଏ କରିବି। ଡ୍ରାଏ କଲା ପରେ କାଲିକି ତାକୁ ଫେରେ ଫ୍ରିଜ୍ରେ ରଖିବି। ମୋ ଛୁଆ ବି ମୋତେ ବହୁତ ହେଲ୍ପ କରେ ଏଇସବୁ ରଖିବାରେ। ଆପଣମାନଙ୍କୁ ତାର ଭିଡ଼ିଓ ବି ଦେଖେଇବି। ଏଠି ଶୀତ ଦିନରେ ପରିବା ଆମର ଏମିତି ସବୁବେଳେ ଆସେ, ବହୁତ ସାରା ପରିବା ଆସେ, ଏକାଥରକରେ ମାସେ ଯାଏ। ଦୁଇଟା ଲୋକ ଆଉ କେତେ ଖାଇବୁ? ତ ହୋଲସେଲ୍ ମାର୍କେଟରେ ଆସେ ବୋଲି ଏକାଥରକରେ ମାନେ ଗୋଟେ ଗୋଟେ ପରିବା 3-4 କିଲୋ, 5 କିଲୋ ଏମିତି ସବୁ ଆଣିଥାଉ, କାରଣ ଟିକେ ଶସ୍ତାରେ ମିଳେ। ଏଠି କାତାର ପ୍ରଡ଼କ୍ସନ୍ ପୁରା ଶୀତ ଦିନଟା ସାରା ବାହାରେ, ତ ଫ୍ରେଶ୍ ପରିବା। ସେଥିପାଇଁ ଆଉ ଅଲଗା ଦେଶରୁ ନ ଖାଇକି କାତାର ପ୍ରଡ଼କ୍ସନ୍ ହିଁ ପରିବା ଆମେ ଖାଇଥାଉ, ତ ସେଥିପାଇଁ ଏମିତି ପୁରା ଆସିଥାଏ। ତ ମୋର ଦୁଇଟା ଫ୍ରିଜ୍ ଭର୍ତ୍ତି ହେଇକି ବି ବାହାରେ ପରିବା ରଖିବା ପାଇଁ ପଡ଼େ। କ'ଣ ବହୁତ ଶସ୍ତା ବି ମିଳେ, ଏତେ ଶସ୍ତା ଯେ ତ ଏଇ 4-5 ମାସ ଆମେ ବହୁତ ପରିବା ଖାଇଥାଉ। ତ ଏତିକି ପରିବା ଏଇଠି ଶୁଖେଇଲି, ଆଉ ଯେଉଁ ଶାଗ ଜାତୀୟ ଯେତେ ପରିବା ତାକୁ ସବୁ ଅଲଗା ଆଡ଼େ ରଖିଛି, ତାକୁ ତ ଆଉ ଧୋଇ ହେବନି, ତ ସେମିତି ରଖିଛି। ଏଠି ମୋ ପୁଅ ତାର ଟ୍ରାଏ ଚଲେଇଛି କେମିତି ପଲିଥିନ୍ରେ ରଖିକି ତାକୁ ଗଣ୍ଠି ପକେଇବ, ବଟ୍ ତାକୁ ତ ଟାଏ କରି ଆସୁନି। ତ ଯାହା ବି ହଉ ତାର ମାନେ ଚଲେଇଛି ପ୍ରୋସେସ୍, ଦେଖାଯାଉ କ'ଣ ହେଉଛି। ତ ପରିବାକୁ ପୁରା ଗୋଟେ ଦିନ ଆମେ ରଖିଦେଉ। ଏଇଟା ତା ପରଦିନର ଭିଡ଼ିଓ।
ତ ପୁରା ତାର ସବୁ ପାଣି ବାହାରି ସାରିଲା ପରେ ତାକୁ ନେଇକି ଧୀରେ ଧୀରେ ଫ୍ରିଜରେ ଜାଗା କରିକି ମୁଁ ତାକୁ ରଖେ। ଶୀତ ଦିନରେ ମୁଁ ଗୋଟେ ହେଲ୍ଦି ଲଡ଼ୁ ବନାଉଛି ସବୁ ଡ୍ରାଏ ଫ୍ରୁଟ୍ସକୁ ନେଇକି। ତ ଖାଇବା କଥା ବି, ଆଉ ଆପଣମାନେ ବି ତ ନିଶ୍ଚୟ ବନାଉଥିବେ। ତ ମୁଁ ତା ପ୍ରୋସେସ୍ ଦେଖାଉଛି ଆପଣମାନଙ୍କୁ। ବଟ୍ ମୋତେ ଲଡ଼ୁ ଲାଷ୍ଟରେ ଯେଉଁ ଲଡ଼ୁ ବନାନ୍ତି, ମୋତେ କରି ଆସେନି ପୁରା। ମୋତେ ପୁରା ସେଇଟା ଗରମ ଗରମ କରିବା ପାଇଁ ପଡ଼େ, ନହେଲେ ସିଏ ଆଉ ଲଡ଼ୁ ହେବନି। ତ ମୁଁ ତା ପାଇଁ ଅଲଗା ପ୍ରୋସେସ୍ କରିକି ତାକୁ ଗୋଟେ ଯେଉଁ ଲେମ୍ବୁ ଯେଉଁଥିରେ ଚିପୁଡ଼ନ୍ତିନି, ତ ହଁ, ତା ଭିତରେ ମାନେ ଲଡ଼ୁଟା ହେଇସାରିଲା ପରେ, ମାନେ ଲଡ଼ୁ ନୁହେଁ, ମାନେ ତା ଯେଉଁ ପ୍ରୋସେସିଂଟା ହେଇସାରିଲା ପରେ ମୁଁ ତାକୁ ତା ଭିତରେ ଦେଇକି ତାକୁ ଏମିତି ଚାପିଦେଲି ସେଇ ଯେଉଁ ଲେମ୍ବୁ ଚିପାରେ। ତ ମୋର ସେ ଲଡ଼ୁଟା ଏମିତି ଗୋଟେ ସ୍ମଲ୍ ସ୍ମଲ୍ ବାଉଲ୍ ସାଇଜ୍ର ବାହାରି ଆସିଲା। ଯାହା ବି ହଉ, ଟେଷ୍ଟ ଏକା, ଖାଲି ସେପ୍ ଅଲଗା ଦେଲି। ଦେଖିଲେ ତ, ସବୁ ଡ୍ରାଏ ଫ୍ରୁଟ୍ସ, ତାପରେ ଯେଉଁ ଖସା ଆଉ ସବୁକୁ ନେଇକି ସେଥିରେ ମୁଁ ନେଇଛି ଇଲାଇଚି ବି ଆଉ ଚଣା, ଯେଉଁ ରୋଷ୍ଟେଡ଼ ଚଣା। ତ ତାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ ଏମିତି କରିଦେବି ପୁରା ଫାଇନ୍ ପେଷ୍ଟ ଭଳିଆ। ଟିକେ ରଖିବି ଖଦଡ଼ା ଟିକେ। ତ ତାପରେ ଗୋଟେ ଫ୍ରାଇଙ୍ଗ ପ୍ୟାନ୍ ନେଇକି ସେଥିରେ ଦେଶୀ ଘିଅ ଦେବି। ଘିଅ ଟିକେ ଗରମ ହେଇ ଆସିଲେ ତା ଭିତରେ ସେ ପାଉଡ଼ରକୁ ପକାଇକି, ଯେଉଁଟା ଆମେ ମିକ୍ସଚରରୁ ବାହାର କଲେ, ତାକୁ ଆଉ ଥରେ ଏମିତି ଭାଜିଦେବା। ତାପରେ ତା ଉପରେ ତାକୁ କାଢ଼ି ଦେଇକି ଆଉ ଟିକେ ଜାଗରି ପାଉଡ଼ରକୁ ବି ଏମିତି କରିଦେବା, ଯେତେ ପର୍ଯ୍ୟନ୍ତ ସେ ଲିକ୍ୱିଡ଼ ନ ହେଇଛି। ତାପରେ ସେ ପାଉଡ଼ରକୁ ମିଶାଇକି ତ ସେ ଲିକ୍ୱିଡ଼ରେ ତ ମୋର ଏମିତି ବାହାରିଲା। ତ ବାହାରି ସାରିଲା ପରେ ତ ଟିକେ ମୁଁ କମ୍ ଜାଗରି ପାଉଡ଼ର ତାକୁ ଦେଇଛି ଜାଣି ଶୁଣିକି। ତାପରେ ମୁଁ ତାକୁ ଏମିତି ଲେମ୍ବୁ ମାନେ ରସ ବାହାର କରନ୍ତି, ସେଇଥିରେ କରିକି ତ ସେମିତି ମୋର ହେଇଛି। ତ ତାପରେ ମୁଁ ତାକୁ କଣ୍ଟେନରରେ ଏମିତି ରଖିଦେବି ଆଉ। ତ ଗୋଟେ ଥର ରୋନକର ହଲିଉଡ଼ ଡ୍ୟାନ୍ସ ଛାଡ଼ିଥିଲି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଫେର୍ ରୋନକ ତାର ଆଉ ଗୋଟେ ଡ୍ୟାନ୍ସ ଏମିତି ପ୍ରିପେୟାର କରୁଥିଲା। ତ ମୁଁ ତାର କିଛି ରେକର୍ଡ଼ିଂ ଆପଣମାନଙ୍କ ସହିତ ସେୟାର କରୁଛି। 2-3 ଦିନ ହେଲା ମୁଁ ବହୁତ ବିଜି ଥିଲି। ଆଉ ଏଇଟା ଗୋଟେ ଆଲଖୋର ପାର୍କ ବୋଲି ଯାଇଥିଲି, ସେଠି ଜୁ ବି ଅଛି। ମୁଁ ଆଉ ସେ ପାର୍କର ଭିଡ଼ିଓ ଏତେ ରେକର୍ଡ଼ିଂ କରିନାହିଁ। ଜଷ୍ଟ ଏମିତି ଫ୍ରଣ୍ଟରେ ଆମେ ଲାଇନ୍ରେ ଠିଆ ହେଇଛେ ଟିକେଟ୍ କାଟିବା ପାଇଁ। ସେ ପାର୍କଟା ବହୁତ ସୁନ୍ଦର। ଆଉ କେବେ ଭଲସେ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇବି। ଖାଲି ଗୋଟେ ଦୁଇଟା କ୍ଲିପ୍ସ ନେଇଥିଲି। ତ ଟାଇଗର, ଲାୟନ୍ ଆଉ କ'ଣ ସିମ୍ପାଞ୍ଜି ଦୁଇ ଜଣ। ତ ଟିକେ ସନ୍ଧ୍ୟା ହେଇ ଆସିଲାଣି ସେ କ୍ୟୁରେ ଠିଆ ହେଇତେ ହେଇତେ, ତ ମୁଁ ଆଉ ଏତେଟା ଭଲସେ ପିକ୍ଚର ନେଇପାରିଲିନି। ତ ଆପଣମାନଙ୍କୁ ଆଉ କେବେ ଦେଖେଇବି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ରୋନକ ବିଷୟରେ ବି କିଛି କମେଣ୍ଟସ୍ ଦେବେ, ସେ ଖୁସି ହେବ ଦେଖିଲେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଆପଣ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ।